ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ଅଭିଯୋଗ। ପାଇପ୍ ମିସ୍ତ୍ରୀଙ୍କ ନାଁରେ ଚାଲିଥିଲା ଅର୍ଥ କାରବାର। ରାଉରକେଲା ବାସନ୍ତୀ କଲୋନୀ ହରିପୁର ବସ୍ତିରେ ରହୁଥିବା ସମୀର ଜୋଜୋଙ୍କ ନାଁରେ 70 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସିଛି। ତାଙ୍କ ଅଜାଣତରେ Messrs Madhusmita Steel Industries Private Limited ନାଁରେ କମ୍ପାନୀ ଖୋଲାଯାଇ ଅର୍ଥ କାରବାର ହେଉଥିଲା। ଜିଏସ୍ଟି ପଇଠ ନେଇ ସମୀରଙ୍କ ନିକଟକୁ ତିନିଟି ସମନ ଆସିଥିଲା। ତେବେ ପାଇପ୍ ମିସ୍ତ୍ରୀ ଜିଏସ୍ଟି ଠକେଇ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ବିକାଶ ଶ୍ରୀବାସ୍ତବକୁ ଦେଇଥିଲି ସାର୍ ଡକୁମେଣ୍ଟସଟା, ପ୍ଲାଣ୍ଟରେ ଜବ୍ ମାନେ କାମ ଦିଲେଇବା ପାଇଁ ସେ କହିଥିଲା। ହଁ, ତାପରେ ଡକୁମେଣ୍ଟସଟା ଦେଲି। ସିଏ ଏଇଗୁଡ଼ା ସାଇ ଟ୍ରେଡର୍ସ ନାଁରେ ସବୁ ଏଇଗୁଡ଼ା କମ୍ପାନୀଟା ଖୋଲିଛି। ମାନେ ମୁଁ ଏଇଟା ମାନେ କମ୍ପାନୀର ମାନେ ମାଲିକ ନୁହେଁ ହେଲା। ତାପରେ କ'ଣ କହିବି ସାର୍, ମୁଁ ତ ଗୋଟେ ପ୍ଲମ୍ବର। ଏଇ ସାର୍ GST officer ମାନେ ମୋ ଘରକୁ ଆସିଥିଲେ ସାର୍। ହଁ, ମୋ ଘରକୁ ଆସିଥିଲେ ତ ତେବେ ଯାଇକି ମୋତେ ଜଣାପଡ଼ିଲା କି ଏଇ କମ୍ପାନୀ ମୋ ଦ୍ୱାରା ମାନେ ଦ୍ୱାରା କହୁଛି ମାନେ ମୋ ନାଁରେ ଖୋଲା ହେଇଛି।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଲେଣି ରାଉରକେଲାରୁ। ବର୍ତ୍ତମାନ ଅନିଲ, ପୁଣି ଥରେ ଜିଏସ୍ଟି ଠକେଇ ଅଭିଯୋଗ, 70 କୋଟି ଟଙ୍କା ପୁଣି ଜଣେ ମିସ୍ତ୍ରୀଙ୍କ ବା ପାଇପ୍ ମିସ୍ତ୍ରୀଙ୍କ ନାଁରେ। କିଛି ଦିନ ଭିତରେ ଆମେ ଦେଖିବାକୁ ପାଉଛୁ ଯେ ରାଉରକେଲାରେ ଶହ ଶହ ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସୁଛି। ବାସ୍ତବରେ କ'ଣ ଏ ରାକେଟ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ରାଉରକେଲା ସହରର ବସ୍ତି ବାସିନ୍ଦା ମୁଖ୍ୟତଃ ଏ ଯୋଉ ଜିଏସଟି ଠକେଇ ର୍ୟାକେଟଙ୍କ ପଞ୍ଝାରେ ଆସିଥିବା ଜଣାପଡିଛି। କାରଣ ଆପଣ ଦେଖନ୍ତୁ, ପ୍ରଥମେ କାଳୀ ମନ୍ଦିର ସେକ୍ଟର 1 କାଳୀ ମନ୍ଦିର ବସ୍ତିର କିଛି ବସ୍ତି ବାସିନ୍ଦା ମଧ୍ୟ ଏଇଭଳି ତାଙ୍କ ନିକଟକୁ ନୋଟିସ ଆସିବା ପରେ ଆମ ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ପାନପୋଷ ବାଲୁଘାଟ ବସ୍ତିର 4-5 ଜଣଙ୍କ ନାଁରେ ନୋଟିସ ଆସିଲା ପରେ ଏଇ ଜିନିଷ ଖବର ପଦାକୁ ଆସିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବାସନ୍ତୀ କଲୋନୀ ଯୋଉ ଅଛି ହରିପୁର ବସ୍ତି, ସେଠି ଜଣେ ପାଇପ୍ ମିସ୍ତ୍ରୀ ନାଁରେ ଏଇଭଳି ଏକ ନୋଟିସ ଆସିଛି। ଏମାନଙ୍କ ନାଁରେ ଜାଲ କମ୍ପାନୀ ସବୁ ଖୋଲାଯାଇ ବ୍ୟବସାୟିକ କାରବାର କରାହେଇଛି ଏବଂ ସମୀର ଜୋଜୋ ଯୋଉ ପାଇପ୍ ମିସ୍ତ୍ରୀ କାମ କରୁଛି, ଏଠି ସେଠି ବୁଲି କାମ କରୁଛି, ସେ ଯୋଉ କାମ ଖଣ୍ଡେ ଯୋଗାଡ଼ କରିବା ପାଇଁ ଅନ୍ୟକୁ ଯୋଉ ଦେଇଥିଲା, ସେ ଯୋଉ ବିକାଶ ଶ୍ରୀବାସ୍ତବ ବୋଲି ଯୋଉ ଲୋକଟିକୁ ତାର ଡକୁମେଣ୍ଟ ଦେଇଥିଲା, ତା ନାଁରେ ଗୋଟେ ସାଇ ଟ୍ରେଡର୍ସ ଗୋଟେ କମ୍ପାନୀ ଖୋଲା ହେଇଛି, ଯୋଉଟା କି ସେକ୍ଟର 18 ମାର୍କେଟରେ। ଏ ଯୋଉ ଠିକଣା ଦିଆଯାଇଛି ସାଇ ଟ୍ରେଡର୍ସ ସପ୍ ନମ୍ବର 71, ସେଭଳି କୌଣସି ସେଠାରେ ଦୋକାନ ନାହିଁ କିମ୍ବା ଅଫିସ ନାହିଁ।
ନିହାତି କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଇଣ୍ଡଷ୍ଟ୍ରି ଯାହା ନାଁରେ ଖୋଲାଯାଇଛି, କେବଳ ଜଣେ ସାଧାରଣ ଲୋକ ବା ପାଇପ୍ ମିସ୍ତ୍ରୀଙ୍କ ନାଁରେ ଗୋଟିଏ ଇଣ୍ଡଷ୍ଟ୍ରିଜ୍ ଖୋଲାଗଲା ଏବଂ ତା ମାଧ୍ୟମରେ ଜିଏସ୍ଟି ଠକେଇ ଅଭିଯୋଗ ଆସିଛି ରାଉରକେଲାରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।